ଟାଟା ପାୱାର ନର୍ଦନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ ପକ୍ଷରୁ ଉଦ୍ଘାଟିତ ହେଲା ଗ୍ରାହକ ସେବା କେନ୍ଦ୍ର। ବିଦ୍ୟୁତ୍ ଗ୍ରାହକଙ୍କ ବିଭିନ୍ନ ସମସ୍ୟା ସମାଧାନରେ ଟାଟା ପାୱାରର ଏହି ସେବା କେନ୍ଦ୍ର ବେଶ୍ ସହାୟକ ହେବ ବୋଲି ଆଶା ପ୍ରକାଶ କଲେ ଅତିଥି। ଉତ୍ତର ଓଡ଼ିଶାରେ ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେଇଥିବା ଟାଟା ପାୱାର ନର୍ଦନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ ବା ଟିପିଏନ୍ଓଡିଏଲ୍ ପକ୍ଷରୁ ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗସ୍ଥିତ କାଳୀ ମନ୍ଦିର ନିକଟରେ ନୂତନ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ଗ୍ରାହକ ସେବା କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ସହିତ ଜିଲ୍ଲାରେ ଟାଟା ପାୱାର କମ୍ପାନୀର ଉତ୍ତମ ଗ୍ରାହକ ସେବା ସମ୍ପର୍କରେ ପ୍ରଚାର ପ୍ରସାର ପାଇଁ ଏକ ସଚେତନତା ରଥକୁ ମଧ୍ୟ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନରେ ଏହି ଅନଲାଇନ ଗ୍ରାହକ ସେବା କେନ୍ଦ୍ର ବେଶ୍ ଉପଯୋଗୀ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଟାଟା ପାୱାର ଯେଉଁ କଷ୍ଟମର କେୟାର ଖୋଲିଛି, ଏ ରିଜିଅନ ପାଇଁ, ବାଲେଶ୍ୱର ସର୍କଲ ପାଇଁ ଖୋଲିଛନ୍ତି, ଏହା କଷ୍ଟମର ମାନଙ୍କ ପାଇଁ ସହାୟକ ବୋଲି ଆଶା କରୁଛୁ। ଏ କଲ୍ ସେଣ୍ଟର ମାଧ୍ୟମରେ ଆଇଦର ବିଲିଂ ଇସ୍ୟୁ ହଉ କିମ୍ବା ଆଉଟେଜ୍ ହଉ କିମ୍ବା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁ ହଉ, ତାକୁ ଦେଲେ ସେମାନେ ତାକୁ ସର୍ଭିସ କିଭଳି ଫାଷ୍ଟର ୱେରେ ଡେଲିଭରି କରିବେ, ସେ ସମ୍ବନ୍ଧରେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ। ଆଶା କରୁଛୁ ଟାଟା ପାୱାର ଅଧିକରୁ ଅଧିକ ଭଲ ସର୍ଭିସ ଦେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଶକ୍ତି କ୍ଷେତ୍ରରେ ଏ ଓଡ଼ିଶାବାସୀଙ୍କୁ କ୍ୱାଲିଟି ପାୱାର ଏବଂ ବେଟର ସର୍ଭିସ ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ଜନସାଧାରଣଙ୍କ ପାଖରେ ଶୀଘ୍ର ପହଞ୍ଚିବ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଟାଟା ପାୱାରର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାସ୍କର ସରକାର, ମାନବ ସମ୍ବଳ ବିଭାଗ ମୁଖ୍ୟ ଶ୍ରୀବାସ୍ତବ ସିଂ, ସେବା ଓ ପରିଚାଳନା ବିଭାଗ ମୁଖ୍ୟ ଦୁଷ୍ୟନ୍ତ କୁମାର ତ୍ୟାଗୀ, ବାଲେଶ୍ୱର ଜେନେରାଲ ମ୍ୟାନେଜର ହରିଶ କୁମାର ପଣ୍ଡା, ବାଲେଶ୍ୱର ଇଲେକ୍ଟ୍ରିକାଲ ଡିଭିଜନ ମୁଖ୍ୟ ଭୂପେନ୍ଦ୍ର କୁମାର ସାହୁଙ୍କ ସମେତ କମ୍ପାନୀର ବହୁ ବରିଷ୍ଠ ଅଧିକାରୀ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଗ୍ରାହକଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଏହି ସେବା କେନ୍ଦ୍ର ପକ୍ଷରୁ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଏହି ଅବସରରେ ସୂଚନା ଦେଇଥିଲେ।
No, Tata Power has taken over this earlier NESCO utility, and we actually are one of the largest integrated power utility, Tata Power, and our objective is to integrate the entire employees of TPNODL, to empower them with the latest technology, advanced equipments and our expertise, and also learn from them how they are planning to improve. And our objective is to support, उनको support करना है so that they can improve. And we are striving that NODL, TPNODL will become the best not only in Odisha but also in India in terms of AT&C losses, in terms of reliability, in terms of customer care, and in terms of performance orientation and employee engagement.